ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ମୁଁ ଆସିକି ଯାଇଥିଲି ମାର୍କେଟ, ଯାଇଥିଲି ଏକ ନମ୍ବର ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲି। ଝିଅର ଯେହେତୁ କାଲି ମୋ ସାନ ଭାଇ ଝିଅ ଆସିବ ରାକ୍ଷୀ ବାନ୍ଧିବାକୁ ମୋ ପୁଅ ହାତରେ, ତା ପାଇଁ ଡ୍ରେସ୍ କିଣିକି ନେଇକି ଆସିଲି। ଆଉ ଗୋଟେ ପାଣି ବଟଲରେ ତାର ବଟଲଟେ ଦେଇଥିଲି, ବଟଲଟାକୁ ଭାଙ୍ଗି ଦେଇଛି। ଆଉ କହିଲା, "ନା, ମୋ ପାଇଁ ଗୋଟେ ପାଣି ବଟଲଟେ ନେଇକି ଆସିବୁ।" ମୁଁ ଗୋଟେ ପାଣି ବଟଲଟେ ଆଣିଲି ଆଉ ଡ୍ରେସ୍ ନେଇକି ଆସିଲି। ଆଉ ପୁଅ ତ ଏବେ ଆସିକି ଖାଇକି ବାହାରିଲାଣି ଟ୍ୟୁସନ୍ ଯିବ ବୋଲିକି। ଆଉ କାଲି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ କେମିତି କ'ଣ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଠାକୁର ପୂଜା କରିସାରିଲାଣି। ଆଗ ଦୁଆରେ ମୁହଁରେ କଳସରେ ପାଣି ଦେଇ ସାରିକି ଫୁଲ ସଜେଇ ଦେଇଛି। ତାପରେ ଏବେ ଠାକୁରଙ୍କ, ଯେହେତୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ମୁଁ ଆଜି ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ଦେଇଛି ମହାଦେବଙ୍କୁ। ଦେଖନ୍ତୁ, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ବହୁତ ସୁନ୍ଦର ଭାବରେ ଆଜି ମୋ ମହାଦେବଙ୍କୁ ସଜେଇ ଦେଇଛି। ବହୁତ ସବୁ ଠାକୁରଙ୍କୁ ଭଲସେ ସଜେଇ ଦେଇଛି। ପୂଜା ବି କରିସାରିଲାଣି ଭୋରୁ ଉଠିକି, କାହିଁକିନା ଯେହେତୁ ଆମ ରାକ୍ଷୀ ବାନ୍ଧିବାକୁ ଆସିବେ ଭାଇ ଆଗ, ଜଲ୍ଦି ଜଲ୍ଦି ସବୁ କାମ ଛିଣ୍ଡେଇ ଦେଉଛି। ଯିବି ବି, ଘରକୁ ଯିବାର ଅଛି। ଆଜି ଭାଇର ଝିଅର ଆଜି ଜନ୍ମଦିନ ତ, ସେଥିଲାଗି ଘରକୁ ଯିବାର ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ଛିଣ୍ଡେଇ ଦେଉଛି। ତାପରେ ଇଏ ବି ପିଠା ତରକାରୀ ବି ସାଙ୍ଗମାନେ ମୁଁ କରିସାରିଲାଣି। ସାଙ୍ଗମାନେ ଦେଖନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସକାଳୁ ଉଠିକି ପିଠା କରିସାରିଲାଣି। ପୁର ବି ଏଠି ନଡ଼ିଆ କୋରିକି ପୁର କଷି ଦେଇଛି ଇଡ଼ଲି ପିଠା ପାଇଁ। ଆଉ ମଟର ତରକାରୀ ବି କରିସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ବାଗରେ କରିଛି। ମଟର ତରକାରୀ ବି କରିସାରିଲାଣି। ଆଉ ଏବେ ତ ମୋ ଭାଇ ଆଗ ଆସିବେ ଆମ ଘରକୁ। ଭାଇ ଉପରେ ଖଟ ଉପରେ ଆସିକି ପହଞ୍ଚିଲେ।
କଣ?
ଚକି ରଖିଛି ବା, ଦେଖିବ। ଥଣ୍ଡା ଆଣେ।
କିଛି ଚକି ନାହିଁ, ଚକି ନାହିଁ, କିଛି ନାହିଁ।
ସାଙ୍ଗମାନେ, ମୋ ଝିଅ ଆସିକି ଏବେ ପହଞ୍ଚିଗଲା। ତାର ଆଜି ଜନ୍ମଦିନ, ଆସିଛି ତା ଭାଇ ଏତେ ରାକ୍ଷୀ ବାନ୍ଧିବାକୁ। ତାକୁ ଟିକେ ଥଣ୍ଡା ପିଆଇ ଦିଅ। ପିଇଦେ, ପିଇଦେ। ବାଟରେ ଗଲେ ପିଇବୁ। ଟିକେ ସାଙ୍ଗମାନଙ୍କୁ ଟାଟା କରିଦେଲୁ, ସାଙ୍ଗମାନଙ୍କୁ ଟିକେ ଟାଟା କରିଦେଲୁ। ଏପଟେ ଏପଟେ ଟିକେ ସାଙ୍ଗମାନଙ୍କୁ ମୋର ଆଜି ଜନ୍ମଦିନ କହିଦେଲୁ। ମୋର ଆଜି ଜନ୍ମଦିନ କହିଦେଲୁ। ସାଙ୍ଗମାନେ ଦେଖନ୍ତୁ, ଆମ ଝିଅ ରାକ୍ଷୀ ବାନ୍ଧିବାକୁ ଯାଇଛି। ସବୁ ଜିନିଷ ଦେଖନ୍ତୁ ସଜେଇ ସାରିଲାଣି। ଫୁଲ, ରାକ୍ଷୀ, ଜଗନ୍ନାଥଙ୍କ ରାକ୍ଷୀ ଆଣିଛି, ମିଠା ଆଣିଛି, ଦୀପ। ତା ଭାଇ ସବୁ ସଜେଇ ସାରିଲାଣି। ବସ, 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 ଆଗ ବସ, ଆଗ ବସ। ରାକ୍ଷୀ ବନ୍ଧା ସରୁ, ଆଗ ବସ, ଆଗ ବସ, ବସ। ହଁ, ଦୀପ ବୁଲେଇ ଦେ। ଭାଇ ଆଡ଼ିକି, ଭାଇ ଆଡ଼ିକି ମୁହଁ କରିକି ବୁଲା। ହଁ, ଦେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦେ। ତାକୁ ଆଶୀର୍ବାଦ ଦଉନୁ। ତା ମିଠା ଖୋଇଦେ, ଭାଇକି ମିଠା ଖୋଇଦେ। ରାକ୍ଷୀ ବାନ୍ଧେ ଆଗ, ରାକ୍ଷୀ ବାନ୍ଧେ, ତାପରେ ମିଠା ଖୋଇଦବୁ। ବାନ୍ଧେ, ବାନ୍ଧେ। ହଁ, ଲଗୁନୁ, ବାନ୍ଧୁନୁ, ମୁଁ ଦେଖାଉଛି, ବାନ୍ଧେ। ଟିକେ ଟିକେ ଭାଇ ଦଉଛି, ଟିକେ ମିଠା ଖା। ଟିକେ ନା ପାଟିରେ ମାରେ, ଟିକେ ନା ପାଟିରେ ମାରେ। ହୁଁ, ଆଉ ସେଠି ବସ, ତୋତେ ଗିଫ୍ଟ ଦେବା। ଗିଫ୍ଟ ଦେ ତାକୁ। ଝିଅ ପାଇଁ କ'ଣ ଗିଫ୍ଟ ଆଣିଛୁ ଦେ। ଦେଖନ୍ତୁ, ତା ଭାଇ ତା ପାଇଁ କ'ଣ ଗିଫ୍ଟ ଆଣିଛି। ଯେହେତୁ ସେ ସ୍କୁଲ ଯାଉଛି, ତା ପାଇଁ ପାଣି ବଟଲଟେ ଆଣିଛି। ଆଉ କ'ଣ ଆଣିଛୁ ତାକୁ ଦେ। ତା ପାଇଁ ଡ୍ରେସ୍ ଆଣିଛି। ତାକୁ ଯିଏ ପଇସା ଦେଇଦିଅନ୍ତି ତା ଘଡ଼ିରେ ରଖେ, ତା ପାଇଁ ଆଣିଛି ତା ଭଉଣୀ ପାଇଁ ଡ୍ରେସ୍। ଡ୍ରେସ୍ ଦେଖା, କେମିତିଆ ଡ୍ରେସ୍ ଆଣିଛୁ ତୋ ଭଉଣୀ ପାଇଁ? ଦେଖଉନୁ, ଆଗ ବୁଲେଇକି ଦେଖା, ସିଧା କର ସେ। ଏ ପ୍ୟାଣ୍ଟ ଆଉ ସେ ଡ୍ରେସ୍ ଆଉ ତା ଜ୍ୟାକେଟ୍। ନିଆ ନିଆ, ଦେଖିକି ଜ୍ୟାକେଟ୍।
Bye bye.
ରହିଥା, ରହିଥା।
ଶୁଭ ଆରମ୍ଭ ହେଇଛି। ଏହି ପରମ୍ପରାକୁ ସାଥିରେ ନେଇ ସମୟ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବାର ଅନୁରୋଧ କରିବେ ମାନ୍ୟବର ବିଧାୟକ କୋରାପୁଟ ଶ୍ରୀ ରଘୁରାମ ସେ ଆନୁଷ୍ଠାନିକ କରିବେ ଆଜିର ବିଶେଷ ଅବସରକୁ।
ଟିକେ ନାକୁ ଅଧା ଦେ।
ମୋ ଭାଇ ଏବେ ଆସି ପହଞ୍ଚି ଯାଇଛି, ରାକ୍ଷୀ ବାନ୍ଧି ସାରିଲାଣି। ମୁଁ ଏବେ ଯାଉଛି ତା ପାଇଁ ପିଠା। ଆଉ ଦେଖନ୍ତୁ ସାଙ୍ଗମାନେ, ମଟର ତରକାରୀ କରୁଛି ଆଉ ପିଠା କରୁଛି, ତାକୁ ଯାଉଛି ନେଇକି ଖାଇଦେ।
ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି।
ଏଠି ଗେଲି ଥଣ୍ଡା ପିଇବାରେ ବ୍ୟସ୍ତ।
ଗୋଟେ କାମ କରୁଛୁ, ତୁ ପିଠା କରୁଛୁ,
ପି ପି ପି।
ଇଟିଲି ପିଠା କରୁଛି।
ଥଣ୍ଡା ହବ।
ମୁଁ 2ଟା ଖଣ୍ଡେ 3ଟା ଖଣ୍ଡେ ଦେଇଦେଲେ ଘରେ ଗଲେ ଖାଇବି।
P P P.
ସାଙ୍ଗମାନେ, ମୁଁ ତ ଏବେ ଆସି ପହଞ୍ଚି ଯାଇଛି ଆମ ଘରେ। ଯେହେତୁ ଆମ ଝିଅର ଜନ୍ମଦିନ, ଆସିଲି ଆଜି ଘରକୁ, ବସିକି ଟିକେ ଖାଇ ପିଇକି ବସିଛି। ଆଉ ଏମାନେ ସବୁ କାମ କରୁଛନ୍ତି ସେପଟେ ଭାଉଜ।
ଗଲା ବର୍ଷା ପାମ୍ପଡ଼ ନାହିଁ, ସରିଗଲାଣି।
ପାମ୍ପଡ଼ ନାହିଁ ବା। ପାମ୍ପଡ଼ ଅଛି, ଛଣା ହେଇକି ଅଛି, ରହ ମୁଁ ଦଉଛି।
ନା ବେପାର କରୁଛି, ପୁଅ କହୁଛି।
ଆ ଭିତରେ ଅଧିକା କିଏ ଖାଉଛି? ଏଇ ବ୍ୟକ୍ତିଟି ଅଧିକା ସବୁଠାରୁ ଖାଉଛି। ହଁ, ଏଇ ବ୍ୟକ୍ତିଟି ଅଧିକା ସବୁଠାରୁ ଖାଉଛନ୍ତି, ଗୋଡ଼ ହାତ ନମ୍ବେଇକି ବସିକି ଖାଉଛନ୍ତି।
କଷ୍ଟ କରିଛି, ଖାଇବିନି?
ହଁ ପରା।
ସକାଳୁ ଖାଇବିନି?
ଆଉ ହେ ପାମ୍ପଡ଼ ପାଇଁ ବାଡ଼ା ବାଡ଼ି।
ଝିଅର ଜନ୍ମଦିନ ପାଇଁ ମା ଆସିଥିଲେ, ମା ଏବେ ପଳେଇ ଯାଉଛନ୍ତି। ଟିକେ ଦେଖନ୍ତୁ, ମାଆକୁ ସଜବାଜ ଆମେ କରିସାରିଲୁଣି, ଯିବେ ହାରି। ଆଉ ଆମ ଟିକି ଝିଅ ଆଇଛି, ଆମ ଗୋଲ୍ଡି, ମୋ ଭଉଣୀର ଝିଅ, ଛାଡ଼ିବାକୁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଏଇ ଡ୍ରେସଟା ତା ପାଇଁ ଆଣିଛି ବାର୍ଥଡେରେ, ପିନ୍ଧିକି ଆଜ୍ଞା ରେଡ଼ି ତାକୁ କରିସାରିଲାଣି, ସଜ କରିସାରିଲାଣି। ଟିକେ ହସିଦେ।